ଫୋନ ପେ ଏସବୁ।
ଗୋଟେ?
ହଁ, ଗୋଟେ ଦେଇଦିଅନ୍ତୁ। ଭଲଟେ ଦେଖି ଦେଇଛନ୍ତି ତ? ମାଛ କ'ଣ ରେଟ୍ ଅଛି ଆଜ୍ଞା?
ପୁରା ଦେଶୀ ନଈ ମାଛ। ଜାଲ ଛିଡ଼ିଗଲା ଆମର ପକେଇଲା ବେଳକୁ।
ସବୁ କିଣା ହେଇଗଲା, ଏବେ ପ୍ରିପାରେସନ୍ ଷ୍ଟାର୍ଟ ହବ।
Hi friends, ନମସ୍କାର, ଜୟ ଜଗନ୍ନାଥ। Welcome back to my another new vlog. How are you all? I hope you all are doing good and safe. So, ଆଜିର ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ମୁଁ ଯାଉଛି। ଆଜି ଇଚ୍ଛା ହେଲା ନା, ଆଜି ଇଚ୍ଛା ହେଲା ମାଛ ଖାଇବା ପାଇଁକି। ବହୁତ ଦିନ ହେଲାଣି ମାଛ ଖାଇନଥିଲୁ, ସେଥିପାଇଁ ଭାବିଲୁ ଟିକେ ମାଛ ତରକାରୀ କରିଦେବା ପୁରା ମା ଷ୍ଟାଇଲରେ। ଫୁଲକୋବି, ଶୀତ ଦିନ ଫୁଲକୋବି। ଆମେ କୋବି ବହୁତ କମ୍ ଖାଉଛୁ, ଆମେ କଦଳୀ ହିଁ ଖାଇ ଚାଲୁଛୁ, ଖାଇ ଚାଲୁଛୁ। ବାବା ଏତେ ଦେଇ ଦେଇଛନ୍ତି, ଆମେ ଖାଇ ଖାଇକି ବି ସେ ପାଚି ଯାଉଛି। ଆଉ ଆଜି ଇଚ୍ଛା ହେଲା କୋବି ମାଛ ଇଏ କରିବା ପାଇଁକି। ମୋତେ ଟିକେ ରାତିରେ ଲାଇଟ୍ ଖାଇବା ପାଇଁକି ଇଚ୍ଛା ହୁଏ, ଲାଇଟ୍ ଫୁଡ଼୍ ଯାହା ବି। ମୁଁ ଏତେ ହେଭି ଖାଇପାରେନି। ଫିର୍ ବି ଆଜି ଦିନ ବେଳା ତ କରିବା ପସିବଲ୍ ନୁହଁ କେବେ ବି, ଏତେ ଅଫିସ୍ କାମ ଭିତରେ, ଟେନସନ୍ ଭିତରେ ପସିବଲ୍ ନୁହଁ। ଆଉ ଆଜି ଯେହେତୁ ଭାଇର ହେଉଛି, ଭାଇ କେବଳ ଦୁଇଟା ବାରରେ ହିଁ ଖାଇବ, ବୁଧବାର, ଶୁକ୍ରବାର। ସେଥିପାଇଁ କି ସଡନଲି ଇଚ୍ଛା ହେଲା ତ ହଁ ଚାଲ କରିଦେବା। ଆଉ ବେଶୀ ତ ଆଣିନୁ ଦୁଇ ଜଣଙ୍କ ପାଇଁକି, ଯେତିକି ହେବା କଥା। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବି, ଲେଟ୍ ହେଇଯିବ, କାମ ସାରିବାର ଅଛି ନା।
ଆମର ଏଠି ବିରି ଆଉ ଚାଉଳ ପୁରା ପାଣିରେ ପଡ଼ିକି ଅଛି, ବତୁରିକି ଅଛି। ପିଠା କରିବୁ, ଫାର୍ଷ୍ଟ ଟାଇମ୍ ଆମେ କରୁଛୁ। ଭାଇ ପକେଇଛି। ମାଛ ଧୁଆ ହେଇଗଲା, ଏବେ ଲୁଣ ହଳଦୀ ଆଡ଼୍ କରିବି। ଏତେ କମ୍ ରୋଷେଇ ଘରେ ତ ଯାହାହେଲେ ବି ଅଧିକ ଇଏରେ ହୁଏ, ତ ମୋର ଆଇଡ଼ିଆ ପାଉନି। କୁହନ୍ତି ମାଛ ନା ଶାଗ ଅଲଣା, ମାଛ ଲୁଣ, ତେବେ ଜାଣିବ ରାନ୍ଧୁଣୀ। ହେଲେ ଏତେ ବି ଲୁଣ ହେଇଯିବାଟା ଠିକ୍ ନୁହଁ ଯେ ଗୁଣ ବି ଜାଣି ହେବନି, ଏଟା ମାଛ କି କ'ଣ ବି ଜାଣି ହେବନି। ଆକୁ ଏବେ କରିଦେବା ମିକ୍ସ। ଟିକେ ଛୋଟ ଯେତେବେଳେ ଥିଲି, ମୋର ମନେ ଅଛି, ମୁଁ ମାଛ ଧୁଏନି, ଗୋଳାଏନି, କାହିଁକିନା ହାତର ଯେଉଁ ସ୍ମେଲ୍ ରହିଯାଏ, ମୁଁ ଆଉ ଖାଇପାରେନି। କିନ୍ତୁ ମାଛ ତ ଠିକ୍ ଠାକ୍ ହେଇଗଲା, ମଟନ୍ ବିଲକୁଲ ବି ହେଉନି। ଏଠି କୋବି ଆଳୁ କଟା ହେଇ ଧୁଆ ହେଇ ରେଡ଼ି। ତେଲ ଗରମ, ବାସ୍ ପକେଇବା। ମୁଁ ସବୁବେଳେ ଭାଜିଲା ବେଳେ କି କିଛି ବି କଲାବେଳେ ଅଳ୍ପ ଅଳ୍ପ ତେଲ ପକେଇକିରି କରେ, ନହେଲେ ପୋଡ଼ା ତେଲ ହେଇଯିବ, ଭଲ ଲାଗିବନି। ଯେତିକି ତେଲ ହେଇପାରିବ ପୁରା ଅଳ୍ପ ଅଳ୍ପ ପକେଇ କରେ। କୋବି ଆଳୁ ହେଇଗଲା ଫ୍ରାଏ। ଏବେ ତେଲଟା ପୁରା ବହୁତ ଭଲସେ ତାତିଲା ପରେ ପକେଇବା, ନହେଲେ ମାଛ ହେଇଯିବ ଚୁନା। ମାଛ ଚାଲିଛି ଭଜା। ଜଣା ନା ଏତେ ତ ଆମେ ଘରେ ଯେତେବେଳେ ବି ହୁଏ, ବାବା ଦେଶୀ ମାଛ ଆଣନ୍ତି, ପୁରା ନଈରୁ କି ଗଡ଼ିଆରୁ ଧରା ହେଇଥାଏ, ବଞ୍ଚିଥାନ୍ତି। ଦେଖାଯାଏ ତାର ବାସ୍ନା ଅଲଗା। ମସଲା ମୁଁ କରୁଛି ରେଡ଼ି ପୁରା ଦେଶୀ ଷ୍ଟାଇଲରେ। ରସୁଣ, ଜିରା, ଅଦା, ଗୋଟେ ବାସ୍ ସ୍ଲାଇଟ୍, ଗୋଟେ ସ୍ଲାଇଟ୍ ପିଆଜ ପକେଇଛି ଆଉ ଶୁଖିଲା ଲଙ୍କା। ମୋତେ ଲଙ୍କା ଗୁଣ୍ଡ ପକେଇ କରିବାକୁ ଭଲ ଲାଗେନି, ଯେମିତି ମା ଆଈ ସବୁ କରନ୍ତି ମୋତେ ଭଲ ଲାଗେ। ପିଆଜକୁ ଭାଜିବି, ଏଇଟା ମସଲା ହେବ, ଆଉ କଞ୍ଚା ଲଙ୍କା।
ଦେଶୀ ମସଲା ହେଇଯାଇଛି ପୁରା ରେଡ଼ି। ବାସ୍ନା ମାନେ କ'ଣ କହିବି, ବହୁତ ହି ବଢ଼ିଆ ବାସ୍ନା ହେଉଛି ପୁରା। ଛୋଟ ଦିନ କଥା, ମା ଆଈ ଯେମିତି କରନ୍ତି ଦେଶୀରେ, ପୁରା ସେମିତି ଫିଲ୍ଟା ଆସୁଛି।
ପିଆଜ ଭାଜି ହେଇଗଲାଣି, ଯେତିକି ହେବା କଥା ଗୟା। ଏବେ ପଡ଼ିବ ମସଲା। ଏବେ ପକେଇବି ହଳଦୀ ଗୁଣ୍ଡ। କଲର୍ ମେ ବି ଏତେ ନ ହେଇପାରେ ରଙ୍ଗ, କାହିଁକିନା ଯେହେତୁ ଦେଶୀରେ ହେଉଛି ଆଉ ଲଙ୍କା ବାଟିଲେ ଏତେ କଲର୍ଟା ଆସେନି। ଏବେ ମସଲାଟା ଅଲମୋଷ୍ଟ ଡନ୍ କଷା। ଏବେ ପକେଇବା କୋବି। ଦେନ୍ ଆଳୁ ପକେଇବା। ତାକୁ କରିଦେବା ମିକ୍ସ। ଦେନ୍ ପକେଇଦେବା ଟମାଟୋ, ୟାନି ବିଲାତି ବାଇଗଣ। ବଢ଼ିଆ ବାସୁଛି। ଏବେ ପକେଇଦେବା ଆମ ମାଛ। ତାକୁ ଟିକେ ହାଲକା ଫୁଟା ଦରକାର। ଏ ଯେଉଁ ସୋଲ ଭଳିଆ ମାଛ ହେଇଛି ମୋର, କେତେବେଳେ ଫିଟିକି କଣ୍ଟା ସହ ସବୁ ଅଲଗା ହେଇଯାଇଥିବ। ଏବେ ପକେଇଦେବା କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ହେଇଗଲା ଆମ ମାଛ କୋବି ତରକାରୀ। ମଣି, ମୁଁ କରିଦେଲି ରୋଷେଇ, ତୁ ଚାଲ ମୋତେ ବାଢ଼ିକି ଦବୁ ଏବେ। ବାଢ଼ି କୋଉ ଘରେ ଖାଇବା? ଏଇ ଘରେ ଖାଇଦେବା ନା ସେ ଘରେ ଖାଇବା?
ଏଇ ଘରେ ଏଇଠି ମଶା ନାହାନ୍ତି, ଏଇଠି ଖାଇବା।
ହଉ, ବାଢ଼େ ଜଲ୍ଦି ଜଲ୍ଦି। ଏବେ ବିଷ୍ଣୁ, ଏବେ ଆମେ ଯାଉଛୁ ଖାଇବା ପାଇଁ। ସବୁ ଠିକ୍ ଯେ।
ଏଥିରେ କଦଳୀଟା ଇଏ ଲାଗିଛି।
ତାକୁ ମାଜିଛି ମୁଁ, ସବୁ ଠିକ୍ ଯେ, କିନ୍ତୁ ଇଏ କ'ଣ କହିଲୁ, କଦଳୀ ପତ୍ରର କମି ରହିଗଲା।
ଗଛ ଗୋଟେ ଲଗାନ୍ତି ବାଡ଼ି ପଛଆଡ଼େ କର।
ବହୁତ ମିସ୍ କରୁଛୁ କଦଳୀ ପତ୍ରର ଯୋଉ ଶାନ୍ତି ନା, ଆଉ କ'ଣ କହିବି। ସୁନାର ଥାଳି ର ଏବେ। ଓହୋ, ଏ ଯୋଉ ଲଙ୍କାର ବାସ୍ନା! ଟିକେ ଭଲ କି ଦଳି ଦବୁ ହେଲା, ମୋ ହାତଟା ଇଏ ହେଇଯାଇଛି, ଖଣ୍ଡିଆ ହେଇଯାଇଛି। କେମିତି ଲାଗୁଛି? ନେ ନେ ନେ।
ପ୍ରତ୍ୟାଶା ପୁଣି କହିବ, ନାନୀ ଖାଲି ସବୁ ରୋଷେଇ କରିବେ, ତୁ ଖାଲି ଖାଇକି ମୁଁ ବଢିଆ ହେଇଛି କହିବୁ। କୋଉଠି କରିବି?
କୋଉଠି ତରକାରୀ ଏଇ ଝୋଳରେ ଏମିତି ଚକଟି ଦେ। ସତରେ ଭଲ ହେଇଛି? ଲୁଣ ଫୁଣ ପରଫେକ୍ଟ ହେଇଛି?
ଲୁଣ ଟିକେ କାହିଁ କମ ଲାଗୁଛି।
ଆଣିଆ। ମୁଁ ମାନେ ଅଳ୍ପ ମାଛ ନା, ମୁଁ ଟିକେ ଜାଣିପାରିଲିନି, କନଫ୍ୟୁଜ୍ ହେଇଗଲି। ଆଣିବି ଡବା? ଆଣିବି?
ହୁଁ।
ଡବା ଆଣିବି?
ଆଣେ।
ହୁଁ।
ଆଣେ, ନାଇଁ।
ଉପରେ ଅଛି। ଆହା, ମତେ ମୋ ହାତ ରନ୍ଧା ଭଲ ଲାଗେନି, କିଛି ନା କିଛି ଗୋଟେ କମି ରହିଯାଏ। କିନ୍ତୁ ଯେବେ ମୁଁ ପୁରା ପିଓର ଦେଶୀ ଷ୍ଟାଇଲରେ କରିଥାଏ, ସେବେ ପୁରା ମୋ ଆତ୍ମାକୁ ତୃପ୍ତି ମିଳିଯାଏ।
ହଁ, ବଢିଆ ଦେଖାଯାଉଛି ଥାଳି। ତୋ ଥାଳି ବଢିଆ ଦେଖାଯାଉଛି।
ହଉ,